ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ॐ गं गणपतये नमो नमः। श्री सिद्धिविनायक नमो नमः।
ଗଣେଶ ପୂଜା ଉପକ୍ରମ। ଗଣ ଅର୍ଥ ଲୋକ, ଈଶ ଅର୍ଥ ଈଶ୍ୱର। ଗଣେଶ ହେଉଛନ୍ତି ଲୋକମାନଙ୍କର ଈଶ୍ୱର। ସବୁ ଦେବତାଙ୍କୁ ପୂଜା କରିବା ଆଗରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କ ମୁହଁ ହସ୍ତି ପରି ହୋଇଥିବାରୁ ତାଙ୍କର ଅନ୍ୟ ନାମ ଗଜାନନ। ଗଣେଶ ହେଉଛନ୍ତି ଜ୍ଞାନର ଗନ୍ତାଘର। ଗଣେଶଙ୍କୁ ପାଠର ଠାକୁର ମଧ୍ୟ କୁହାଯାଏ। ସେଥିପାଇଁ ଏହା ଛାତ୍ରଛାତ୍ରୀଙ୍କର ଏକ ବଡ଼ ପର୍ବ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଗଣେଶ ମଧ୍ୟ ବିଘ୍ନନାଶକ ଦେବତା। ଏଣୁ ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ଶିଳ୍ପାନୁଷ୍ଠାନ ଏହି ପୂଜା ମହା ଆଡ଼ମ୍ବରରେ ପାଳନ କରନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳିତ ହୁଏ।
ପ୍ରସ୍ତୁତି। ପୂଜାର 15 ଦିନ ପୂର୍ବରୁ ଆମ ବିଦ୍ୟାଳୟରେ ଗୋଟିଏ ସଭା ହୁଏ। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଭାଗ ନିଅନ୍ତି। ପିଲାମାନଙ୍କର ଆର୍ଥିକ ପରିସ୍ଥିତିକୁ ଲକ୍ଷ୍ୟ ରଖି ଚାନ୍ଦା ଆଦାୟ କରାଯାଏ। ଶ୍ରେଣୀ ଶିକ୍ଷକମାନେ ଚାନ୍ଦା ଆଦାୟ କରି 4 ଦିନ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଜମା କରନ୍ତି। ଏହାପରେ ପୂଜାର ମୁଖ୍ୟ ଦାୟିତ୍ୱରେ କିଏ କିଏ ରହିବ ଓ କିପରି ଭାବରେ ସୁଚାରୁ ରୂପେ ପୂଜା କରାଯିବ, ସେଥିପାଇଁ ଦାୟିତ୍ୱ ବଣ୍ଟାଯାଏ। ପୂଜା ପୂର୍ବରୁ ବିଦ୍ୟାଳୟ ହତାକୁ ସଫା କରି ଦିଆଯାଇଥାଏ। ପୂଜା ପୂର୍ବଦିନ ଆମେ ଫାଟକର ଦୁଇ ପାଖରେ ଦୁଇଟି କଦଳୀ ଗଛକୁ ପୋତୁ। ହତାରେ ରସି ବାନ୍ଧି ଆମ୍ବପତ୍ର, ଦେବଦାରୁ ପତ୍ର ଓ ରଙ୍ଗୀନ କାଗଜର ପତାକା ମାରୁ। ଶିକ୍ଷକମାନଙ୍କ ସହାୟତାରେ ମେଢ଼ ସଜାଉ। ସଭାଗୃହରେ ମେଢ଼କୁ ରଖୁ। ଏହି ଗୃହକୁ ମଧ୍ୟ ରଙ୍ଗୀନ କାଗଜରେ ସଜାଉ। ପୂଜା ଦିନ ଭୋରରୁ ଉଠି ନିତ୍ୟକର୍ମ ସାରୁ। ନୂଆ ପୋଷାକ ପିନ୍ଧି ଫୁଲ, ନଡ଼ିଆ, ଖସା ଲଡ଼ୁ, କଦଳୀ ଇତ୍ୟାଦି ନେଇ ବିଦ୍ୟାଳୟକୁ ଯାଉ। ବ୍ରାହ୍ମଣ ଆସି ପୂଜା ଓ ହୋମ କରନ୍ତି। ଛାତ୍ରଛାତ୍ରୀମାନେ ଘଣ୍ଟ, ଘଣ୍ଟା ଓ ଶଙ୍ଖ ବଜାନ୍ତି। ବିଦ୍ୟାଳୟ ପରିବେଶ ଆନନ୍ଦମୁଖର ହୋଇଉଠେ। ଶିକ୍ଷକ ଛାତ୍ରଛାତ୍ରୀ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ଏହାପରେ ଗଣେଶଙ୍କ ପ୍ରସାଦକୁ ପିଲାଙ୍କ ମଧ୍ୟରେ ବଣ୍ଟାଯାଏ। ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରସାଦ ବଣ୍ଟନ କରାଯାଇଥାଏ। ତାପରେ ପିଲାମାନେ ଭୋଜିରେ ଯୋଗ ଦିଅନ୍ତି। ଆନନ୍ଦରେ ଭୋଜି ଖାଇ ଘରକୁ ଫେରନ୍ତି। ଶେଷ କଥା, ପୂଜା ପରଦିନ ଗଣେଶଙ୍କୁ ବିସର୍ଜନ କରାଯାଇ ନଈ ବା ପୋଖରୀରେ ଭସାଇ ଦିଆଯାଏ। ଗଣେଶ ପୂଜା ମନରେ ଭକ୍ତିଭାବ ଜାତ କରାଏ। ଏକତ୍ର କାର୍ଯ୍ୟ କରିବା ଦ୍ୱାରା ପରସ୍ପର ମଧ୍ୟରେ ବନ୍ଧୁତା ଭାବ ବୃଦ୍ଧି ପାଏ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ଫଳରେ ଛାତ୍ରମାନେ ଭବିଷ୍ୟତରେ ମହାନ ହୁଅନ୍ତି।
ଏକ ବିଶେଷ ଘୋଷଣା।
ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।